ରାସ୍ତା ଉପରେ ଝୁଲି ରହିଛି କେବୁଲ ତାର, ଫଳରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବରଗଡ଼ ବ୍ରିଡ୍ କଲୋନୀ ଅଞ୍ଚଳର। ପ୍ରାୟ ଏକ ମାସ ହେଲାଣି ମୁଖ୍ୟ ରାସ୍ତାରେ କେବୁଲ ତାରଟି ଏପରି ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଛି, ଯାହାଫଳରେ ସେହି ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକମାନେ ଏହି ତାରରେ ଛନ୍ଦି ହୋଇ ଦୁର୍ଘଟଣାର ଶିକାର ହେଉଛନ୍ତି। ଏପରିକି କିଛି ଲୋକେ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ତେବେ ଜଣେ କି ଦୁଇ ଜଣ ନୁହେଁ, ଅନେକ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଲେଣି। ଅପରପକ୍ଷେ ଏହି ତାରଟି ଇଲେକ୍ଟ୍ରିକ୍ ପୋଲ୍ ସହ କନେକ୍ସନ ହୋଇଥିବା ବେଳେ ବର୍ଷା ଦିନେ କରେଣ୍ଟର ମଧ୍ୟ ଭୟ ରହିଛି। ତେବେ ଏନେଇ ବିଏମ୍ସି ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣାଇଥିଲେ ଏହା ଆମ ଡିପାର୍ଟମେଣ୍ଟର ନୁହେଁ କହି ସେମାନେ କଥାକୁ ଏଡ଼ାଇ ଦେଉଛନ୍ତି ଏବଂ ଏହି ତାରଟି କାହାର ତାହା ବି ସ୍ପଷ୍ଟ ଜଣାପଡୁନାହିଁ। ଯଦି ଏହି ତାର ପାଇଁ କାହାର ଜୀବନ ଯାଏ, ତାହେଲେ ଦାୟୀ କିଏ ରହିବ, ସେ ନେଇ ସ୍ଥାନୀୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହା ଉପରେ ସ୍ଥାନୀୟ ପ୍ରଶାସନର କେବେ ଦୃଷ୍ଟି ପଡ଼ିବ, ତାହାକୁ ଅପେକ୍ଷା।